ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ନିଳିକଣା ଖବର। ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ାରେ ଲଗାଣ ଲଘୁଚାପ ଜନିତ ବର୍ଷା ପାଣି ଜମିବା ଫଳରେ ଗୋବରୀ ନଦୀରେ ବନ୍ୟା ଆସିଛି ଏବଂ ଗୋବରୀ ନଦୀରେ ବନ୍ୟା ଆସିବାରୁ 12 ଗ୍ରାମ ପଞ୍ଚାୟତର ନିଳିକଣା ଗ୍ରାମଠାରେ ଗୋବରୀ ନଦୀରେ କୁମ୍ଭୀର ଆତଙ୍କ ଖେଳିଯାଇଛି ଏବଂ ଏକ 10ରୁ 12 ଫୁଟ ଲମ୍ବାର ଏକ ବଡ଼ କୁମ୍ଭୀର ନଦୀ ପାଣିରେ ଭାସି ଆସି ଗାଁ ମଧ୍ୟକୁ ପଶିବାକୁ ଚେଷ୍ଟା କରୁଥିଲା। ଗ୍ରାମବାସୀମାନେ ଦେଖି ଘଉଡ଼ାଇଥିଲେ କୁମ୍ଭୀରକୁ ଏବଂ ଯେହେତୁ ଗୋବରୀ ନଦୀରେ ବନ୍ୟା ପାଣି ମାଡ଼ି ଆସିଛି ଏବଂ ଗାଁ ଭିତରେ ବନ୍ୟା ପାଣି ପଶିଯାଇଛି, କୁମ୍ଭୀର ଆତଙ୍କ ଖେଳି ଚାଲିଛି ଗାଁ ପାଖରେ ଏବଂ ବେଳେବେଳେ ଗାଁ ରାସ୍ତାକୁ ମଧ୍ୟ କୁମ୍ଭୀର ଚାଲି ଆସୁଛି ତ କେତେବେଳେ ଗାଁ ଟ୍ୟୁବୱେଲ୍ ପାଖକୁ ମଧ୍ୟ ଲୋକମାନେ ପାଣି ନେଉଥିବା ବେଳେ ମଧ୍ୟ ମାଡ଼ି ଆସୁଛି ଏବଂ କେତେବେଳେ କୁମ୍ଭୀର ଆକ୍ରମଣ ନ କରିବ କେହି କହିପାରିବେ ନାହିଁ। ଯେହେତୁ ବିପଦ ଲାଗି ରହିଛି, ଏଥିପ୍ରତି ଜିଲ୍ଲା ପ୍ରଶାସନକୁ ଯେତେ ନିବେଦନ କଲେ ମଧ୍ୟ ଉକ୍ତ କୁମ୍ଭୀରଟିକୁ ଧରିବା ପାଇଁ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଯାହା ଗ୍ରାମବାସୀମାନେ ସୂଚନା ପ୍ରଦାନ କରୁଛନ୍ତି। ତେଣୁ କୁମ୍ଭୀର ପ୍ରତି ଲୋକମାନଙ୍କର ଭୟ ରହିଛି। ଦେଖାଯାଉ ଆଗାମୀ ଦିନରେ ଯଦି ଉକ୍ତ କୁମ୍ଭୀରକୁ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ଜିଲ୍ଲା ପ୍ରଶାସନ ନ ଧରି କୁମ୍ଭୀର ସଂରକ୍ଷଣ ସ୍ଥାନରେ ନ ଛାଡ଼େ, ତାହେଲେ ନିଶ୍ଚିତ ରୂପେ ଗ୍ରାମବାସୀମାନଙ୍କ ପ୍ରତି କୁମ୍ଭୀର ଆକ୍ରମଣର ବା ବିପଦର ଆଶଙ୍କା ରହିଛି। ଯେଉଁ ରାସ୍ତା ଦେଇ ଗ୍ରାମବାସୀମାନେ ଯାତାୟାତ କରୁଛନ୍ତି, ସେଇ ରାସ୍ତାରେ କୁମ୍ଭୀର ଖେଳୁଛି ଆଣ୍ଠୁଏ ପାଣିରେ ଏବଂ କୁମ୍ଭୀର ମଧ୍ୟ ରାତିରେ କେତେବେଳେ ଆସି ଶୋଉଛି ତ କେତେବେଳେ ଦିନରେ ମଧ୍ୟ ଆସି ଶୋଉଛି, ଯାହା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ନମସ୍କାର, କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24।